ଦୁଇ ସପ୍ତମ ଶ୍ରେଣୀ ଛାତ୍ରୀଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ପ୍ରତିବାଦରେ ଆଦିବାସୀଙ୍କ ନ୍ୟାୟ ସତ୍ୟାଗ୍ରହ। ଗତ ଫେବୃଆରୀ 8 ତାରିଖରେ ମାଲକାନଗିରି MV 72 nodal ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଦୁଇ ସପ୍ତମ ଶ୍ରେଣୀ ଛାତ୍ରୀଙ୍କର ଝୁଲନ୍ତା ମୃତଦେହ ପାଖ ଜଙ୍ଗଲରୁ ଉଦ୍ଧାର ହୋଇଥିଲା। ଗାଁ ଲୋକେ ଏବଂ ବିଭିନ୍ନ ସଂଗଠନ ଏହାକୁ ଗଣଦୁଷ୍କର୍ମ କରିବା ପରେ ହତ୍ୟା ମାମଲା ବୋଲି ଅଭିଯୋଗ କରି ଆସୁଥିଲେ ବି ପୋଲିସ ଏହାକୁ ହାଲକା ଭାବେ ନେଇ ଆତ୍ମହତ୍ୟା ଦିଗରେ ତଦନ୍ତ କରୁଥିବା ଆଦିବାସୀ ମହାସମାଜ ଅଭିଯୋଗ କରିଛି। ପ୍ରତିବାଦରେ ମାଲକାନଗିରି ଆଦିବାସୀ ମହାସମାଜର ନେତୃତ୍ୱରେ 20ରୁ ଅଧିକ ସଂଗଠନ ରାଜରାସ୍ତାକୁ ଓହ୍ଲାଇ ନ୍ୟାୟର ଦାବି କରିଛନ୍ତି। ଦୁଇ ପୀଡ଼ିତାଙ୍କୁ ନ୍ୟାୟ ନ ମିଳିବା ଯାଏଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ନ୍ୟାୟ ସତ୍ୟାଗ୍ରହ ଜାରି ରଖିବ ଆଦିବାସୀ ମହାସମାଜ।
ଫେବୃଆରୀ 8 ତାରିଖରେ MV 72 nodal ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଦୁଇ ସପ୍ତମ ଶ୍ରେଣୀ ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହେବା ଘଟଣା ପରେ ଏ ହେଉଛି ପ୍ରତିବାଦର ଚିତ୍ର। ଆପଣ ଦେଖିପାରୁଥିବେ, ଆଦିବାସୀ ମହାସମାଜର ନେତୃତ୍ୱରେ ପ୍ରାୟ 20ରୁ ଉର୍ଦ୍ଧ୍ୱ ସଂଗଠନ ପକ୍ଷରୁ ମାଲକାନଗିରି ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଏକାଠି ହୋଇଛନ୍ତି। କିନ୍ତୁ ସିଧାସଳଖ କିଛି ପ୍ରତିକ୍ରିୟା ନେଇଯିବା। କିଛି ନେତ୍ରୀ ଅଛନ୍ତି, ସ୍ଥାନୀୟ ନେତୃବୃନ୍ଦ ମଧ୍ୟ ଅଛନ୍ତି। ମ୍ୟାଡ଼ାମ, କେମିତି ଦେଖନ୍ତି ପୁରା ଘଟଣାକ୍ରମକୁ?
ଏଇଟା ଆପଣ ଦେଖିଥିବେ, 6 ତାରିଖରେ ଯୋଉଟା ଆମର ସେଇଟା ଝୁଲନ୍ତା ଶରୀର ମିଳିଥିଲା, ତାପରେ ଆମେ ସବୁ ଇନଭେଷ୍ଟିଗେସନ କରିଥିଲୁ ଆଉ ୟାର ପ୍ରତିବାଦ ବି ଆମେ କାଲିମେଳାରେ ସେଇଟା ଆମେ ପ୍ରୋଟେଷ୍ଟ ବି କରିଥିଲୁ। ପ୍ରୋଟେଷ୍ଟ କଲା ପରେ ଆମେ DIG ସାର୍ଙ୍କୁ ଏବଂ SP ସାର୍ଙ୍କ ସହିତ ବି କଥାବାର୍ତ୍ତା ହେଇଥିଲୁ। କିନ୍ତୁ ଯୋଉ ଯୋଉ ଏଭିଡେନ୍ସ ଗୁଡ଼ାକ ପୋଲିସ ପାଖରେ ରହିବା କଥା, ସେଇଟା ରହିଲା ନାହିଁ। ସେଇଟା ଗୋଟେ ସୁଇସାଇଡର ମାନେ ଆଖ୍ୟା ଦିଆଗଲା। କିନ୍ତୁ ଏଇଟା ଦେଖିବାକୁ ଗଲେ ସମ୍ପୂର୍ଣ୍ଣ ଭାବରେ ଏଇଟା ମର୍ଡର କେସ୍ ହେଇଛି ଆଣ୍ଡ ଗ୍ୟାଙ୍ଗ ରେପ୍ କରିକି ମର୍ଡର କରାହେଇଛି। କିନ୍ତୁ କାହିଁକି ସେଇଟା ଏପର୍ଯ୍ୟନ୍ତ ସେଇଟାକୁ ଦବା ଯାଇଛି, କାହାର ପ୍ରେସରରେ ଦବା ଯାଇଛି, ଆଜି ପର୍ଯ୍ୟନ୍ତ ଆମେ ଜାଣିନୁ। ଯେହେତୁ ଏଇଟା ଆଦିବାସୀ ଅଞ୍ଚଳ, ଆଦିବାସୀର ଭଏସକୁ ବନ୍ଦ କରିବା ପାଇଁ ଚାହୁଁଛନ୍ତି। ଏଇଟା କେବେ ବି ହେବନି। କାହିଁକି ଆଜି ସବୁ ସମାଜ ଆସି ଭଏସ ସେମାନଙ୍କ ସେ ଦିଟା ଝିଅ ପାଇଁ କାଢିଛୁ। ଆଉ ଏ ଭଏସ କେବଳ ଏଠି ନାହିଁ, ଦରକାର ପଡ଼ିଲେ ଓଡ଼ିଶା ଭୁବନେଶ୍ୱରରେ ନାହିଁ, ଦରକାର ପଡ଼ିଲେ ଆମେ ଦିଲ୍ଲୀରେ ମଧ୍ୟ ଯାଇକି ଏଇ ଭଏସ ଦିଟା ମନେ ଜ୍ୟୋତି ପାଇଁ ଆଉ ମନ୍ଦିର ପାଇଁ ଆମେ ଲଢ଼େଇ କରିବୁ।
ସାର୍, କ'ଣ କହିବେ? ଆପଣ ମଧ୍ୟ ପୁରା ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଅଛନ୍ତି ପୁରା ଘଟଣା ସହ।
ନିଶ୍ଚିତ ଭାବରେ ଫେବୃଆରୀ 6ରେ ଯେଉଁ ଘଟଣା ହେଇଥିଲା, ଘଟଣାସ୍ଥଳରେ ଦୁଇଟା ଝିଅଙ୍କର ଡେଡ୍ ବଡି ମିଳିଥିଲା। ସେଇ ପାଖରେ ଗୋଟେ ମୋବାଇଲ ଫୋନ୍ ମିଳିଥିଲା। ପରବର୍ତ୍ତୀ ସମୟରେ ସେ ଗାଁର ଜଣେ ମୁଖିଆ ଲୋକକୁ ମଧ୍ୟ ବାରମ୍ବାର ଜୀବନରେ ପ୍ରାଣରେ ମାରିଦେବାର ଧମକି ଆସୁଛି। ତାଙ୍କ ନାତୁଣୀ ମେଟ୍ରିକ ପରୀକ୍ଷା ଦେଉଛି, ମେଟ୍ରିକ ପରୀକ୍ଷା ହଲ୍ରୁ ତମ ନାତୁଣୀକୁ ମଧ୍ୟ କିଡନାପ କରି ଯେମିତି ସେ ଝିଅମାନଙ୍କୁ ହତ୍ୟା କରାଯାଇଥିଲା, ସେମିତି ଟଙ୍ଗେଇ ଦିଆଯିବ ବୋଲି ବାରମ୍ବାର ଧମକି ଆସୁଛି।
ସି ମହାସମାଜର ଅଧ୍ୟକ୍ଷ ଅଛନ୍ତି। ଆନ୍ଦୋଳନର ରୂପରେଖ କ'ଣ ହେବାକୁ ଯାଉଛି ଆପଣଙ୍କର?
ସାର୍ ଦେଖନ୍ତୁ, ମାଲକାନଗିରି ଜିଲ୍ଲାରେ ଗୋଟେ ଏଇଟା ଆମର ଶହୀଦ ମାଟିର ଜିଲ୍ଲା। ଶହୀଦ ମାଟିର ଜିଲ୍ଲାରେ ଯେଠି ଆମର ଯେଉଁ ଏଠି ଆମର 16-17 ଗୋଟି ସମାଜ ଅଛୁ, ସମସ୍ତ ସମାଜ ଆମେ ଏକତ୍ରିତ ହେଇତୁ ଯେ ଆଜି ଆମେ ଦୁଇଟା ଝିଅକୁ ଯଦି ନ୍ୟାୟ ନ ମିଳିବ, ତାହେଲେ ଆମେ ଏଠି ଆମ ରାଜ୍ୟରୁ ଆସିଛନ୍ତି, ଷ୍ଟେଟ୍ରୁ ଆସିଛନ୍ତି, ସମସ୍ତ ରାଜ୍ୟରୁ ଆମର ଆଦିବାସୀ ମହାସଂଘର ଯେଉଁ ନେତୃମଣ୍ଡଳୀ ଆସିଛନ୍ତି। ତେଣୁକରି ଆମେ ଆଜି ଏ ଦୁଇଟି ଝିଅକୁ ଯଦି ନ୍ୟାୟ ନ ମିଳାଯାଏ, ତାହେଲେ ଆମେ ଏ ରାଜରାସ୍ତାରେ ବସିବୁ ଏବଂ ଦୁଇଟା ଝିଅର ନ୍ୟାୟ ମିଳିବା ପର୍ଯ୍ୟନ୍ତ ଆମେ ଷ୍ଟ୍ରାଇକ୍ରେ ରହିବୁ।
ସାର୍, କ'ଣ କହିବେ ଆପଣ?
ସର୍ବପ୍ରଥମେ ତ ଆଜି ଏ ଅବସ୍ଥା ଦେଖି ଆପଣ ଜାଣିପାରିଲେ ଜନ ଆକ୍ରୋଶ କାହିଁକି ଅଛି। ସର୍ବପ୍ରଥମେ ମୋର ଯେଉଁ ସୁଝା ହେଉଛି, ନ୍ୟାୟର ମୂଳ ସିଦ୍ଧାନ୍ତ ହେଉଛି justice not only be done, it seems to be done. ଆମକୁ ନ୍ୟାୟ ହେବା ଦରକାର ଦେଖାହେଉଛି, କିନ୍ତୁ ଏ ପ୍ରତି କ୍ଷେତ୍ରରେ ଏମିତି ଦେଖାଗଲା ନାହିଁ। ଆମର ରିକ୍ୱେଷ୍ଟ ଅଛି, ସ୍ପେଶିଆଲ ଟିମ୍ ଦ୍ୱାରା ଏଇ କେସ୍ଟାକୁ ନେଇ ଏଟାର ପର୍ଦ୍ଦାଫାଶ କରାଯାଉ ଏବଂ ଦି ନାବାଳିକ ଝିଅଙ୍କୁ ଯେଉଁ ଆତ୍ମହତ୍ୟାର ରୂପ ଦେଇଛି, ସେଟାକୁ କ୍ଲିୟର କରିଦେଲେ दूध को दूध, पानी का पानी सब दिखा जाएगा।